ଦିଦି, ତୁ କ'ଣ ହେଲା? ଏତେ ସକାଳୁ ଉଠିବା କ'ଣ ଦରକାର ଥିଲା?
ଆରେ, ସକାଳ ହବା ପାଇଁ ଆହୁରି ବହୁତ ଡେରି ଅଛି।
ସେଇଆ ତ, ଯା, ସକାଳୁ ଆସିବୁ, ଯା।
ଆମକୁ ଏଇ ସାଙ୍ଗେ ସାଙ୍ଗେ ପିୟୁଷର ବନ୍ଦୋବସ୍ତ କରିବାକୁ ପଡ଼ିବ, ନହେଲେ ଗୌରୀ ଝିଅ ପାଖରେ ଆମେ କେବେ ବି ପହଞ୍ଚି ପାରିବାନି।
କ'ଣ? ତତେ ଏ କଥା କିଏ କହିଲା? ମୁଁ ତ ଶୋଇବା ପାଇଁ ଚାଲି ଆସିଲି। ତାପରେ ପ୍ରକୃତରେ ହେଲା କ'ଣ?
ମୁଁ ତତେ ସବୁ କଥା କହୁଛି, ତୁ ଧ୍ୟାନ ଦେଇକି ଶୁଣ। ଏତେ ରାତିରେ କିଏ ଫୋନ କରିଛି? ଆରେ, ଏ ନମ୍ବରଟା ବି ଜାଣି ହଉନି। ଓହୋ, ହ୍ୟାଲୋ।
ଅକୃତଜ୍ଞ, ଧୋକାବାଜ, ମୋ ସାଙ୍ଗରେ ଚାଲାକି। ମୁଁ ତତେ ଆଉ ତୋ ଭାଇକୁ ଏଠିକି ଆସିବାକୁ ଅନୁମତି ଦେଲି, ଆଉ ତମ ଦି ଜଣଙ୍କ ପାଇଁ ସିଏ ଏଠି ଆସି ପହଞ୍ଚିଗଲା।
ହଁ, ଇଏ ତ ମହାକାଳ ବାବା। ପ୍ରଣାମ, ପ୍ରଣାମ ବାବା। କଣ ହେଇଛି? ଆମ ତରଫରୁ ଯଦି କିଛି ଭୁଲ ହେଇଥାଏ ତାହେଲେ ଆମକୁ କ୍ଷମା କରିଦିଅନ୍ତୁ ବାବା।
ଏ ଭୁଲ ପାଇଁ କୌଣସି କ୍ଷମା ନାହିଁ, କେବଳ ଦଣ୍ଡ।
ନାଇଁ ବାବା, ଦୟାକରି ଆମକୁ କ୍ଷମା କରିଦିଅନ୍ତୁ। ପ୍ରକୃତରେ କଣ ହେଇଛି କଣ? କିଏ ଆପଣଙ୍କ ଆଶ୍ରମରେ ଯାଇକି ପହଞ୍ଚିଗଲା?
ପିୟୁଷ। ସେ ବଦମାସ ଏଠି ଆସି ପହଞ୍ଚିଗଲା, ଆଉ ସିଏ ସବୁ କିଛି ଜାଣେ।
କଣ ହେଲା? ସିଏ ସେଠି ଯାଇକି ପହଞ୍ଚି ଯାଇଥିଲା? କିନ୍ତୁ ବାବା, ଆପଣ କେମିତି ଜାଣିଲେ?
ମୂର୍ଖ ନାରୀ, ସେଇଟା ଜରୁରୀ ନୁହେଁ। ଜରୁରୀ ସିଏ ସବୁ କିଛି ଜାଣିଛି, ଆଉ ସିଏ କେବେ ବି ତୋ ଉଦ୍ଦେଶ୍ୟ ପୂରଣ ହବାକୁ ଦବନି।
ବାବା, ଆପଣ ମୋଟେ ଚିନ୍ତା କରନ୍ତୁନି। ସେ ପିୟୁଷ ଆମ ପ୍ଲାନ୍କୁ ବର୍ବାଦ କରିବା ପାଇଁ ବହୁତ ଚେଷ୍ଟା କରିଥିଲା, କିନ୍ତୁ ଆପଣଙ୍କ ଆଶୀର୍ବାଦ ଆଉ ସେ ମନ୍ତୁରା ପାଣି ଆମକୁ ଆମ ଲକ୍ଷ୍ୟ ପାଖରେ ପହଞ୍ଚେଇ ଦେଲା। ଆପଣ ଯେଉଁ କହୁଥିଲେ ଗୌରୀ ପାଖରେ ଗୋଟେ ଜିନିଷ ଅଛି ବୋଲି, ସେ ଜିନିଷଟା ହେଉଛି ନାଗମଣି ଭଳିଆ ଗୋଟେ ନେକଲେସ୍, ଯୋଉଟା ଏବେ ମୋ ପାଖରେ ଅଛି ବାବା।
ଆଉ ଗୌରୀ ଝିଅ, ସିଏ ତତେ ମିଳିଗଲା?
ନା।
ତୋ ଉଦ୍ଦେଶ୍ୟ କଣ ତୁ ଭୁଲି ଯାନା। ତତେ ତା ଝିଅକୁ ଖୋଜିକି ଶେଷ କରିଦେବାର ଅଛି। ଏ ନାଗମଣି ତ ଖାଲି ଗୋଟେ ମାଧ୍ୟମ। ତୁ କଣ ଜାଣିଛୁ ତାକୁ କେମିତି କାମରେ ଲଗେଇବୁ?
ନାଇଁ ବାବା।
ତାହେଲେ ଗୌରୀ ଝିଅ ପାଖରେ ପହଞ୍ଚିବୁ କେମିତି?
କ୍ଷମା କରିଦେବେ ବାବା, ମୁଁ ତ ସେଇଟା ନେଇକି ଆପଣଙ୍କ ପାଖକୁ ଯାଇଥାନ୍ତି, କାରଣ ମୁଁ ଜାଣିଛି ଆପଣ ମୋତେ ସବୁବେଳେ ଠିକ ରାସ୍ତା ଦେଖାନ୍ତି, ଠିକ ବାଟ ଦେଖେଇଥାନ୍ତି। ମତେ ଦୟା କରିକି ସାହାଯ୍ୟ କରନ୍ତୁ ବାବା।
ମୁଁ ତତେ ସାହାଯ୍ୟ ସେତେବେଳେ କରିବି ଯେତେବେଳେ ତୁ ପିୟୁଷ ବୋଲି ବଦମାସଟାକୁ ଚୁପ୍ କରେଇଦେବୁ।
ଆଚ୍ଛା, ତାହେଲେ ଘଟଣା ହେଉଛି ଏଇଆ ଦିଦି। କିନ୍ତୁ ଆମେ ଏମିତି କେମିତି କରିବା? ଆମେ ସେ ଶୈତାନଟାକୁ ଏତେ ଥର ମାରିବା ପାଇଁ ଚେଷ୍ଟା କଲେ, କିନ୍ତୁ ପାରିଲେନି। ସବୁଥର ଆମ ଚେଷ୍ଟା ବିଫଳ ହେଲା, ଆଉ ଚମତ୍କାର ହେଲା ଭଳିଆ ସେ ବଞ୍ଚିଗଲା।
ଜାଣିଛି, ଏଥର କିନ୍ତୁ କିଛି ଅଲଗା ଭାବିଛି। ସେ କୁକୁର ଆମକୁ ଶୁଙ୍ଘି ଶୁଙ୍ଘି ଆଶ୍ରମକୁ ପଳେଇଗଲା ନା ବାବାଙ୍କ ପାଖକୁ। ଆମେ ଏବେ ଏମିତି କରିବା, ସିଏ ଆମ ପୋଷା କୁକୁର ହେଇଯିବ। ପୋଷା କୁକୁର, ସିଏ ସବୁ ଦେଖିବ, ସବୁ ଶୁଣିବ, କିନ୍ତୁ କହିବା ବଦଳରେ କେବଳ ଆଉ କେବଳ ଭୁକିବ।